ପଦ୍ମପୁରରେ କେନ୍ଦ୍ରୀୟ ଟିମ୍ର ରେଡ୍। ଏକକାଳୀନ ତିନି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ମହମ୍ମଦ ସାଜିଦଙ୍କ ଘରେ IT raid ବେଳେ ହାଇଡ୍ରାମା। ଭିତରକୁ ଯିବାକୁ ଓକିଲଙ୍କୁ ମଧ୍ୟ ଅନୁମତି ଦେଲାନି ସିଆର୍ପିଏଫ୍। ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବେଳେ ଫଟୋ ଉଠାଇବାକୁ ନେଇ ବିବାଦ। ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଥାନାରେ ଏତଲା ଦେଲା ବିଜେପି। ଅଜଣା ବ୍ୟକ୍ତି ମିଥ୍ୟା ପରିଚୟ ଦେଇ ମୋବାଇଲରେ ଫଟୋ ଉଠାଉଥିବା ଅଭିଯୋଗ। ବିଧାନସଭାର ଚତୁର୍ଥ ଦିନ ଗୃହରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତର। ସରକାର ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି ନାହିଁ। ମାମଲା ରୁଜୁ ହୋଇ ଗିରଫ ହୋଇଛନ୍ତି ନାଗ ଦମ୍ପତି। ସେପଟେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ବୋଲି ଉଠିଲା ପ୍ରଶ୍ନ। ଆଇନଜୀବୀଙ୍କ ଆନ୍ଦୋଳନ ନେଇ କଠୋରରେ ସୁପ୍ରିମକୋର୍ଟ। ଆନ୍ଦୋଳନ ନ ହଟିଲେ ଲାଇସେନ୍ସ ବାତିଲ କରିବା ପାଇଁ ବାର୍ କାଉନସିଲକୁ ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଶ୍ରଦ୍ଧା ମର୍ଡର କେସ୍ ପରେ ଦିଲ୍ଲୀରେ ଆଉ ଏକ ଜଘନ୍ୟ କାଣ୍ଡ। ପୁଅ ସହିତ ମିଶି ସ୍ୱାମୀକୁ କଲେ 22 ଖଣ୍ଡ। ହତ୍ୟା ପରେ ଫ୍ରିଜ୍ରେ ରଖିଥିଲେ ଶରୀରର ଖଣ୍ଡ। 5 ମାସ ପରେ ସିସିଟିଭି ଫୁଟେଜରୁ ସତର ଖୁଲାସା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଗାଡ଼ି ଯାଞ୍ଚ। ପାଟନାଗଡ଼ରୁ ପଦ୍ମପୁର ଯିବା ରାସ୍ତାରେ କୋଡ଼ପଲ୍ଲୀ ନିକଟରେ ଗାଡ଼ି ଅଟକାଇ ଯାଞ୍ଚ କଲା ପୋଲିସ। ସମ୍ପୂର୍ଣ୍ଣ ସହଯୋଗ କଲେ ସାଂସଦ। ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ମହାସଂଘର ଅହୋରାତ୍ର ଧାରଣା। ତିନି ଦଫା ଦାବି ନେଇ ଚାଲିଛି ଆନ୍ଦୋଳନ। ଗତକାଲି ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ଏକାଠି ହୋଇ ଜଣାଇଥିଲେ ଦାବି। ଜିରୋ କୋଭିଡ ନୀତିକୁ ବିରୋଧ କରି ଚୀନରେ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ଯୁବଗୋଷ୍ଠୀ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦାବି କଲେ। ଲକଡାଉନ ନୁହେଁ, ସ୍ୱାଧୀନତା ଆବଶ୍ୟକ। ସେପଟେ 24 ଘଣ୍ଟାରେ 40,000 ସଂକ୍ରମିତ ଚିହ୍ନଟ।